ପୁରୀରେ ରହିବା ପାଇଁ ହୋଟେଲ କି ଶ୍ରୀମନ୍ଦିର ପ୍ରଶାସନର ଭକ୍ତ ନିବାସ ଅନଲାଇନ୍ ମାଧ୍ୟମରେ ବୁକ୍ କରୁଛନ୍ତି କି? ତେବେ ସାବଧାନ। ଆପଣ ଯଦି କୌଣସି ସାଇଟ୍ ଯାଇ ବୁକ୍ କରିବେ, ତେବେ ଠକେଇର ଶିକାର ହୋଇପାରନ୍ତି। ପୂର୍ବରୁ ଅନେକ ହୋଟେଲ ବୁକ୍ କରି ଠକେଇର ଶିକାର ହୋଇଥିବା ବେଳେ ଏବେ ଶ୍ରୀମନ୍ଦିର ପ୍ରଶାସନର ଥିବା ନୀଳାଚଳ ଭକ୍ତ ନିବାସ ଏବଂ ଯାତ୍ରୀ ନିବାସ ବୁକ୍ କରି ହୋଇଛନ୍ତି ଠକେଇର ଶିକାର। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଥମେ ଟାଉନ୍ ଥାନା ଏବଂ ସାଇବର ଥାନାରେ ଦିଆଯାଇଛି ଏତଲା। ତେବେ ଏନେଇ ଲୋକେ ସଚେତନ ଏବଂ ସତର୍କ ହେବା ଦରକାର ବୋଲି କହିଛନ୍ତି ସାଇବର ଏକ୍ସପର୍ଟ ଏବଂ ହୋଟେଲିୟର୍ସ।
ସାବଧାନ! ପୁରୀରେ ହୋଟେଲରେ କି ଭକ୍ତ ନିବାସରେ ରହିବା ପାଇଁ ରୁମ୍ ବୁକ୍ କରୁଥିଲେ ହୁଅନ୍ତୁ ସତର୍କ। କାରଣ ରୁମ୍ ବୁକ୍ ବାବଦରେ ଟଙ୍କା ହେଉଛି ଲୁଟ୍, ଆଉ ଲୁଟ୍ କରୁଛନ୍ତି ସାଇବର ଲୁଟେରା। ଶ୍ରୀମନ୍ଦିରର ନୀଳାଚଳ ଭକ୍ତ ଓ ଯାତ୍ରୀ ନିବାସ ନାଁରେ ଏକ ଫେକ୍ ସାଇଟ୍ ଖୋଲି ଯାତ୍ରୀଙ୍କଠାରୁ ଠକେଇ ହୋଇଛି। ପ୍ରମୋଦ ଶାହା ନାମକ ଜଣେ ଯୁବକ ଅନଲାଇନ୍ ମାଧ୍ୟମରେ ଅନେକ ଯାତ୍ରୀଙ୍କଠାରୁ ପ୍ରାୟ 21,000 ଠକେଇ କରିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ ୱେବସାଇଟ୍ରେ ଯେଉଁ ଅଭିଯୋଗ ହୋଇଛି, ସେଥିରେ 5 ଜଣ ଅଭିଯୋଗ କରିଛନ୍ତି। ସେଥିରୁ ବିଦେଶ ସନ୍ଦୁକା, ବିକାଶ ଭଲିଆ, ସୁଭାଶିଷ ଆଚାର୍ଯ୍ୟ, ପ୍ରଶାନ୍ତ ଜେନା ଏଭଳି 10,000 ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ଆଣିଛନ୍ତି। ସେମାନେ ଶ୍ରୀମନ୍ଦିର ପ୍ରଶାସନର ନୀଳାଚଳ ଭକ୍ତ ନିବାସ ଓ ଯାତ୍ରୀ ନିବାସରେ ରହିବା ପାଇଁ ଅନଲାଇନରେ ବୁକ୍ କରିବା ପାଇଁ ସର୍ଚ୍ଚ କରିବା ବେଳେ ନୀଳାଚଳ ଭକ୍ତ ଓ ଯାତ୍ରୀ ନିବାସରେ ରୁମ୍ ବୁକ୍ ହେଉଥିଲା। ଆଉ ଏ ବାବଦରେ ପ୍ରାୟ 21,000 ଟଙ୍କା ଠକେଇ ହୋଇଛି। ଏହାପରେ ଶ୍ରୀମନ୍ଦିର ପ୍ରଶାସନ ୱେବସାଇଟ୍ରେ ଅଭିଯୋଗ କରିଥିଲେ। ଆଉ ନୀଳାଚଳ ଭକ୍ତ ନିବାସର ମ୍ୟାନେଜର ପ୍ରଥମେ ନଭେମ୍ବର 15ରେ ଟାଉନ ଥାନାରେ ଏତଲା ଦେଲେ। ତାପରେ ପୁରୀ ଏସ୍ପିଙ୍କ ସହ ଆଲୋଚନା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଇବର ଥାନାରେ ଏତଲା ଦିଆଯାଇଛି।
ଫେକ୍ ସାଇଟ୍ ଗୋଟେ କରିକି ଆମର ଭକ୍ତ ନିବାସ ନାଁ ନୋମେନକ୍ଲେଚରରେ, ନୀଳାଚଳ ଭକ୍ତ ଆଣ୍ଡ ଯାତ୍ରୀ ନିବାସ ନାଁରେ ଗୋଟେ ସାଇଟ୍ ଖୋଲିକି ସେ ତାର ମାନେ ଇଏ କରୁଛି, ଫେକ୍ ଆଇଡି କରିକି ସେଥିରେ ସିଏ ଟୁରିଷ୍ଟମାନଙ୍କୁ ଡ୍ୟୁପ୍ କରୁଛି। ଆଉ ମାନେ ତାଙ୍କଠୁ ଟଙ୍କା ନେଇଯାଉଛି, ବୁକିଂ ହେଇଯାଉଛି, ଟଙ୍କା ପଳେଇ ଯାଉଛି, କିନ୍ତୁ କୌଣସି ରୁମ୍ ଆଲର୍ଟ ହେଉନି କି ଟଙ୍କା ରିଫଣ୍ଡ ହେଉନି। ସୋ ଏ ଟାଇପ୍ର ଠକାମି ଚାଲିଛି।
ଖାଲି ଶ୍ରୀମନ୍ଦିର ପ୍ରଶାସନର ଭକ୍ତ ନିବାସ ନୁହେଁ, ପୁରୀର ଅନେକ ହୋଟେଲ ଗୁଡ଼ିକ ମଧ୍ୟ ଏଭଳି ଠକେଇର ଶିକାର ହୋଇଛନ୍ତି। ଅନଲାଇନରେ ହୋଟେଲ ବୁକିଂ କଲେ ସେଥିରେ ଆଉ କିଏ ପେମେଣ୍ଟ ନେଉଛି, କିନ୍ତୁ ହୋଟେଲ କର୍ତ୍ତୃପକ୍ଷ ଟଙ୍କାଟିଏ ପାଉନାହାନ୍ତି। ଏହାକୁ ରୋକିବା ତଥା ହୋଟେଲିୟର୍ସଙ୍କୁ ସଚେତନ କରିବା ପାଇଁ ପୁରୀ ଏସ୍ପି ଏକ ସଚେତନ ଶିବିର କରିଛନ୍ତି।
ଏବଂ ଗୋଟେ ପ୍ରଶ୍ନ ଆସୁଛି ଯେ ଯେଉଁଠୁ ଥାର୍ଡ଼ ପାର୍ଟି ପେମେଣ୍ଟରେ ମଝିରେ ଆପଣ ଯେକୌଣସି ପେମେଣ୍ଟ ଦେଉଛନ୍ତି, ଥାର୍ଡ଼ ଏଭିନ୍ୟୁ ଥ୍ରୁରେ ପେମେଣ୍ଟ ହେଉଛି, ସେ ପେମେଣ୍ଟ ଥ୍ରୁରେ ସେମାନେ କେମିତି ଗେଟୱେରେ ପଶିଲେ, ସେ ଏକ ପ୍ରଥମ ଆଲୋଚ୍ୟ ବିଷୟ। ଏବଂ ଏଥିରେ ମୁଁ କାହିଁକି ଜନସାଧାରଣମାନଙ୍କୁ ଦାୟୀ କରିବା ସତ୍ତ୍ୱେ ମଧ୍ୟ ଯାହା ଯିଏକୁ ଡେଭଲପ୍ କରିଛି ଓକାକ୍ର ମଧ୍ୟ ଏସବୁର ସମ୍ପୂର୍ଣ୍ଣ ଭୁଲ ରହିଛି।
ଯେତେବେଳେ ଆମେ ଆକ୍ଚୁଆଲ କୋଉଟା ଯେଉଁ କମ୍ପାନୀର ବା ହୋଟେଲର ୱେବସାଇଟଟାକୁ ଫାଷ୍ଟ ଦେଖିବାକୁ ପଡ଼ିବ, ଅର୍ ଯଦି ଆପଣ ବୁକ୍ କରୁଛନ୍ତି ତାହେଲେ ଯେମିତି ଆମେ ମେକ୍ ମାଇ ଟ୍ରିପ୍, booking.com କିମ୍ବା goibibo.com, ଏଇଥିରେ ବୁକ୍ କରିବାକୁ ପଡ଼ିବ। ହେଲେ ଜେନୁଇନ୍ ଆପଣଙ୍କ ପଇସା ବୁଡ଼ିବାର ସମ୍ଭାବନା ନଥାଏ।
ଶ୍ରୀମନ୍ଦିର ପ୍ରଶାସନର ଚାରୋଟି ଭକ୍ତ ନିବାସ ରହିଥିବା ବେଳେ ସେମାନେ ଏନେଇ ନିଜର ୱେବସାଇଟ୍ରେ ଠକେଇ ଉପରେ ସଚେତନତା ବାର୍ତ୍ତା ଦେଇଥିବା ବେଳେ ହୋଟେଲିୟର୍ସ ବି ନିଜର ୱେବସାଇଟ୍ରେ ଏସବୁ ଅପଲୋଡ କରି ସଚେତନ କରାନ୍ତୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଝିଲମିଲ ଆଲୁଅରେ ଝଲସୁଛି।